ଆଇସିସି ଚାମ୍ପିଅନ୍ସ ଟ୍ରଫିରେ କାହିଁକି ପିନ୍ଧାଯାଏ ଧଳା ଜ୍ୟାକେଟ୍? ବିଶେଷତ୍ୱ ଜାଣିଲେ ହେବେ ଆଶ୍ଚର୍ଯ୍ୟ। 2025 ଚାମ୍ପିଅନ୍ସ ଟ୍ରଫି ଶନିବାର ଘୋଷଣା ହୋଇଛି ଟିମ୍ ଇଣ୍ଡିଆ ସ୍କ୍ୱାଡ୍। 15 ଜଣିଆ ଦଳର ଅଧିନାୟକ ରହିବେ ରୋହିତ ଶର୍ମା। ଟୁର୍ଣ୍ଣାମେଣ୍ଟରେ ଶୁଭମାନ ଗିଲ୍ଙ୍କୁ ମିଳିଛି ଏକ ବଡ଼ ଦାୟିତ୍ୱ। ଦଳର ଉପ ଅଧିନାୟକ ହୋଇଛନ୍ତି ଗିଲ୍। ତେବେ ଚଳିତ ଥର ଆଇସିସି ଚାମ୍ପିଅନ୍ସ ଟ୍ରଫି ଆୟୋଜନ କରୁଛି ପାକିସ୍ତାନ। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 19ରୁ ହେବ ଆରମ୍ଭ। ଟିମ୍ ଇଣ୍ଡିଆ ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଟୁର୍ଣ୍ଣାମେଣ୍ଟରେ କରିବ ଡେବ୍ୟୁ। ତେବେ ଚାମ୍ପିଅନ୍ ଟ୍ରଫିର ଫାଇନାଲ ମ୍ୟାଚ୍ 9 ମାର୍ଚ୍ଚରେ ଖେଳାଯିବ। ଆଇସିସି ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ଏକ ପ୍ରମୋ ଜାରି କରିଛି, ଯେଉଁଥିରେ ପାକିସ୍ତାନର କିମ୍ବଦନ୍ତୀ ବୋଲର ଚାମ୍ପିଅନ୍ ଟ୍ରଫିର ବିଜେତା ଦଳ ପାଇଁ ଧଳା କୋଟ୍ ପ୍ରସ୍ତୁତ କରିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଚାମ୍ପିଅନ୍ ଟ୍ରଫିର ବିଜେତା ଟିମ୍ କେବଳ ଧଳା କୋଟ୍ ହିଁ କାହିଁକି ପିନ୍ଧନ୍ତି? ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2013ରେ ଜିତିଥିଲା ଆଇସିସି ଚାମ୍ପିଅନ୍ ଟ୍ରଫି। ଏହାପରେ ପୁରା ଟିମ୍ ପିନ୍ଧିଥିଲା ଧଳା ଜ୍ୟାକେଟ୍। ତେବେ ଚାମ୍ପିଅନ୍ ଟ୍ରଫିରେ ପୂର୍ବରୁ ବିଜେତା ଟିମ୍ ଧଳା କୋଟ୍ ପିନ୍ଧୁନଥିଲେ। ଏହି ଟ୍ରେଣ୍ଡ 2009ରେ ହୋଇଥିଲା ଆରମ୍ଭ। ଏହି ବର୍ଷ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା ଆଉ ଟାଇଟଲ ହାତେଇବା ବେଳେ ପିନ୍ଧିଥିଲା ଧଳା କୋଟ୍। ଆଇସିସି ଅନୁଯାୟୀ ଧଳା କୋଟ୍ ସମ୍ମାନର ପ୍ରତୀକ, ଯାହା ଚାମ୍ପିଅନ୍ ଟ୍ରଫିର ପ୍ରତ୍ୟେକ ମ୍ୟାଚ୍ର ଗୁରୁତ୍ୱକୁ ପ୍ରତିଫଳିତ କରେ। ଧଳା ଜ୍ୟାକେଟ୍ ଜିତିବାକୁ ଟିମ୍ର ପ୍ରତ୍ୟେକ ଖେଳାଳିଙ୍କୁ ସବୁକିଛି ବାଜିରେ ଲଗାଇବାକୁ ପଡ଼ିଥାଏ। ଏହି ଚିହ୍ନ ବିଜେତାଙ୍କୁ ଅନ୍ୟ ଟିମ୍ଠାରୁ ଭିନ୍ନ କରିଥାଏ ଏବଂ ଟୁର୍ଣ୍ଣାମେଣ୍ଟକୁ କରିଥାଏ ସ୍ୱତନ୍ତ୍ର। କିଛି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଚାମ୍ପିଅନ୍ ଟ୍ରଫି ଜିତିଥିବା ଦଳର କପ୍ ବୋର୍ଡ କାର୍ଯ୍ୟାଳୟରେ ରଖାଯାଏ, କିନ୍ତୁ ଧଳା କୋଟ୍ ବିଜୟୀ ଦଳର ପ୍ରତ୍ୟେକ ଖେଳାଳିଙ୍କ ପାଖରେ ରହିଥାଏ। ଚାମ୍ପିଅନ୍ ଟ୍ରଫିର ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ବିଶ୍ୱର ଶ୍ରେଷ୍ଠ ଆଠ ଦଳ ମଧ୍ୟରେ ଖେଳାଯାଏ। ତେଣୁ ଏହାକୁ ଜିତିବା ପାଇଁ ପ୍ରତ୍ୟେକ ଖେଳାଳିଙ୍କୁ ଚାମ୍ପିୟନ ପରି ଖେଳିବାକୁ ପଡ଼ିଥାଏ। ଆଉ ବିଜୟ ପରେ ଏହି ଧଳା କୋଟ୍ ସଂଘର୍ଷକୁ ପ୍ରତିଫଳିତ କରେ। ତେବେ ଧଳା କୋଟ୍ ପିନ୍ଧିବା ପଛରେ ମଧ୍ୟ ଆଉ କିଛି କାରଣ ରହିଛି। ଧଳା କୋଟ୍ ପିନ୍ଧିବାର ପରମ୍ପରା ଇଂଲଣ୍ଡ କ୍ରିକେଟରୁ ଆରମ୍ଭ ହୋଇଥିଲା, ଯେଉଁଠାରେ ପ୍ରାରମ୍ଭିକ ସମୟରେ ଖେଳାଳିମାନେ ଟେଷ୍ଟ ମ୍ୟାଚ୍ରେ ଧଳା ପୋଷାକ ପିନ୍ଧୁଥିଲେ। ଏହା ଆଧୁନିକ ଯୁଗରେ ମଧ୍ୟ କ୍ରିକେଟର ପରମ୍ପରାକୁ ଜୀବିତ ରଖିବାର ଏକ ଉପାୟ। ଚାମ୍ପିଅନ୍ ଟ୍ରଫିରେ ଏହାକୁ ସାମିଲ କରିବା ଦ୍ୱାରା କ୍ରିକେଟର ଐତିହାସିକ ମୂଳକୁ ସମ୍ମାନ ଦିଆଯିବା ଏହାର ଲକ୍ଷ୍ୟ। ଯଦିଓ ଚାମ୍ପିଅନ୍ ଟ୍ରଫି 1998 ମସିହାରେ ଆରମ୍ଭ ହୋଇଥିଲା, ଏହାର ବିଜେତାମାନେ 2009 ମସିହାରୁ ଧଳା କୋଟ୍ ପିନ୍ଧିବା ଆରମ୍ଭ କରିଥିଲେ। Bureau report, Prameya digital.